ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଦର ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁଙ୍କୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ। ପୂର୍ଣ୍ଣ ସମର୍ଥନ ଦେଇ ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି। ମୁଁ କୋଉ ଦଳର ନାଁ ନେବି ନାହିଁ, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ, କାହା ନାଁ ନେବି ନାହିଁ। କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯୋଉ ଓଡ଼ିଶାଙ୍କ ପାଇଁ, ଓଡିଆଙ୍କ ପାଇଁ, ଓଡିଆ ଜାତି ପାଇଁ, ଓଡ଼ିଶା ପାଇଁ ଯୋଉ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯୋଉ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦବାରେ ହଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯୋଉ କ୍ଷେତ୍ରରେ ଆଜି ଓଡ଼ିଶା ଯୋଉ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି ନା, ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁରେ ବଦଳି ଦବ। ଏଠି ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦଉଛୁ, ଆମେ ଦଉଛୁ, ଆମେ ଯାଉଛୁ ବୋଲି କହିଲେ ଲୋକ ବୁଝିଗଲେଣି। ଏବେ ଖାଲି ଏବେ ଲାଷ୍ଟକୁ ବେଗୁଡ଼ା ପଳେଇଲ କିଏ? ଏ ଯୋଉ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ, ବର୍ତ୍ତମାନ ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ। ନବୀନ ବାବୁଙ୍କୁ ହଟେଇବା, ନୂଆ ବିଜେପି ସରକାରକୁ ଆଣିବା।